ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମରେ ଶୁଣିଲେ ଆପଣଙ୍କର ଅନୁରୋଧର ଗୀତ ଗାଇ ଶୁଣେଇଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ସୌରଭ ନାୟକ, ଗୋଟେ ଜୋରଦାର କରତାଳି। ଶ୍ରୋତା ବନ୍ଧୁ, ମଞ୍ଚରେ ସୌରଭ ନାୟକ କୋଉ ଗୀତ ପସନ୍ଦ କରିବେ, ଅନୁରୋଧ କରିବେ ଆପଣ ଶୁଣିବା ପାଇଁ।
ସୌରଭ ସାର୍ଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ଅନ୍ୟ କଳାକାରଙ୍କୁ ମଧ୍ୟ। ସୌରଭ ସାର୍ଙ୍କୁ ମୁଁ ଶୁଣିବାକୁ ଚାହୁଁଛି ଜୀବନ ପାହାଚ ସରି ଆସିଲାଣି।
ଆପଣ ଗାଇପାରନ୍ତି?
ଆଜ୍ଞା।
ଗାଇପାରନ୍ତି ନାହିଁ। ଅନୁରୋଧର ଗୀତ କଣ୍ଠଶିଳ୍ପୀ ସୌରଭ ନାୟକ ଆପଣମାନଙ୍କ ସମ୍ମୁଖରେ।
ଜୀବନ ପାହାଚ ସରି ଆସିଲାଣି, 22 ପାହାଚ ରହିଛି ବାକି। ହୋ ଜୀବନ ପାହାଚ ସରି ଆସିଲାଣି, 22 ପାହାଚ ରହିଛି ବାକି। ହୋ ସତେ କି ଚଢ଼ିବି ଥରେ ସେ ପାହାଚ, ସତେ କି ଚଢ଼ିବି ଥରେ ସେ ପାହାଚ, ଆଖିରେ ଦେଖିବି ସେ ଚକାଖି। ଓ ଜୀବନ ପାହାଚ ଖସଡ଼ା ଭାରି, ପଡ଼ି ଉଠି ମୁଁ ଯେ ଆସିଛି ଚଢ଼ି। 22 ପାହାଚ ପୁଣ୍ୟର ସିଢ଼ି, ଶୂନ୍ୟ ସରଗକୁ ହେଇଛି ଡେରି। ସତେ କି ଚଢ଼ିବି ସେଇ ସିଢ଼ି ଥରେ, ସତେ କି ଚଢ଼ିବି ସେଇ ସିଢ଼ି ଥରେ, ସରଗ ସୁଖରେ ହେବି ମୁଁ ଖୁସି। ଓ ପାପର ଗଣ୍ଠିଲି ଚାଲେ ମୁଁ ଧରି, ଏ ମାୟା ସଂସାରୁ ହେବାକୁ ପାରି। ଚାହିଁବିନି ଆଉ ପଛକୁ ଫେରି, ଶେଷ ଆଶା ମୋର ବୈକୁଣ୍ଠପୁରୀ। ସତେ କି ବସିବି ସେଇ ବୈକୁଣ୍ଠେ, ସତେ କି ବସିବି ସେଇ ବୈକୁଣ୍ଠେ, ପାପି ପଥିକ ମୁଁ ପଡ଼ିଛି ଥକି। ଓ।
ଆସିଲାଣି, 22 ପାହାଚ ରହିଛି ବାକି। ଓ ଓ ଓ ଓ, ସତେ କି ଚଢ଼ିବି ଥରେ ସେ ପାହାଚ, ସତେ କି ଚଢ଼ିବି ଥରେ ସେ ପାହାଚ, ଆଖିରେ ଦେଖିବି।